ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।
ମାନେ ସକାଳୁ ତ ଆପଣମାନେ ଦେଖିଦେଇଛନ୍ତି ଝିଅ ପାଇଁକା ଆଉ ନଣନ୍ଦଙ୍କ ପାଇଁକା ଦୁଇଟା ଲୁଗା ଦେଲି।
ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୋର ଥିଲା ଥିଲା କ'ଣ ମୋତେ ମିଳିଥିଲା ଯେଉଁ ଲୁଗା, ଆଉ ଏ ଲୁଗା ମୋତେ ଦିଦି ଦେଇଥିଲେ।
ତ ସାଙ୍ଗମାନେ, ଏଇଟା ହେଉଛି ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ମୋ ମନ ଭଲ ନାହିଁ, ବହୁତ ଅସୁବିଧାରେ ମୁଁ ଟିକେ ଫସିଯାଇଛି।
ମୁଁ ଯେଉଁ ଯାଇଥିଲି ବେବଲି ଜନ୍ମଦିନକୁ, ଭାବି ଆକୁ କାଢ଼ିଛି।
ତ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି।
ରଜ ତ ଅଛି, ପିନ୍ଧା ପିନ୍ଧି କରିବା। ଆଉ ଆଉ ଏଇଟା ମୁଁ ଯେଉଁ ଅନଲାଇନ୍ରୁ ମଗେଇଥିଲି, ସେଇଟା ରହିଥିଲା।
ଘରେ ବି ମାନେ କିଛି ଠିକ୍ ଠାକ୍ ନାହିଁ, ଭଲ ନାହିଁ, ମନ ବହୁତ ଦୁଃଖ ମୋର। ଖାଇବା ପିଇବା କିଛି ଠିକ୍ ନାହିଁ।
ଏଇ ଶାଢ଼ୀଟା ସୂତା ଲୁଗା ଦେଖିବା, ପିନ୍ଧା ପିନ୍ଧି କରିବା, ରଜରେ ପିନ୍ଧିବି।
କେବଳ ପ୍ରଥମ ରଜ ଦିନ ଯାହା ମଟନ୍ ଆସିଥିଲା ଖାଇଲୁ ପିଇଲୁ, ସେଇ ଭିଡ଼ିଓଟା ଛାଡ଼ିଥିଲି ସେତିକି।
ଆଉ ଆଉ ଏଇଟା ଆର ବର୍ଷ ମୋର ସାବିତ୍ରୀ ଲୁଗା ମୋ ଭାଉଜ ଦେଇଥିଲା, ପୁରୀ ଭାଉଜ, ଆପଣ ଜାଣିଥିବେ।
ଆଉ ତାପରେ ମନଟା ବହୁତ ଦୁଃଖ ହୋଇଯାଇଛି ମୋର। ମୁଁ ଗୋଟେ ସତ କଥା ଜାଣିଲା ପରେ, ଗୋଟେ ଲୋକ ଭରସା ବିଶ୍ୱାସ କରିଥିଲି, ମୋତେ ମାନେ ହଇରାଣରେ ପକେଇଦେଲା ପରେ ମୁଁ ଜାଣିଲା ପରେ ମୋ ମନ ବହୁତ ଦୁଃଖ ହେଇଗଲା।
ଏ ବର୍ଷ ତ ଆଉ ଦେଲାନି, ଆର ବର୍ଷ ଦେଇଥିଲା। ମୁଁ ଆଉ ଆର ବର୍ଷ ପିନ୍ଧି ନଥିଲି। ଆର ବର୍ଷଠୁ ଥୁଆ ହେଇଛି, ପୂଜା ହେଇଥିଲା ଲୁଗାଟା।
ତ ମୁଁ ଭିଡ଼ିଓ ସବୁ କରିଥିଲି, ତାପରେ ଆଉ ଏଡ଼ିଟିଂ କରି ଅପଲୋଡ଼ କରିବାକୁ ମନ ଦୁଃଖରେ ମୁଁ ଆଉ କିଛି କରିପାରିଲିନି।
ଏଇ ଲୁଗାଟା ପିନ୍ଧି ପକାଇବା, କାରଣ ନୂଆ ଲୁଗା ମାନେ ସାଙ୍ଗମାନେ କେବେ ରଖିବେନି। ନୂଆ ଲୁଗା ରଖିଲା ମାନେ ଖତିରା ହେଇଯିବ। ଯାହାହେଲେ ବି ପିନ୍ଧିକିରି ଧୋଇକିରି ତୁମେ ରଖିଲେ 4-5 ବର୍ଷ ରହିବ, କିନ୍ତୁ ଏମିତି ଯଦି ନୂଆ ଲୁଗା ରଖିବେ, ବହୁତ ଦିନ ରହିବନି, ସେ ନଷ୍ଟ ହେଇଯିବ।
ତ ଯାହା ବି ହଉ, ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବାକୁ ଇଚ୍ଛା ହେଲା। ମୁଁ କହିଲି ନାଇଁ, ବେଶୀ ଚିନ୍ତାରେ ବସିଲେ କ'ଣ ହେବ, ମନ ଖରାପ ହେବ। ତ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିଦେଲି।
ଆଉ ଏଇ ଲୁଗାଟା ମିଲି ମାଉସୀ ପୁଅ ବାହାଘରରେ ହେଇଥିଲା।
ତ ସାଙ୍ଗମାନେ, ଏସବୁ ଲୁଗା ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ବନ୍ଦାଣ ଲୁଗା ତାଙ୍କର ବି ଦେଇଥିଲେ।
ଏଇ ଲୁଗା ଯେଉଁ ସବୁ ମିଳିଥିଲା ମୋତେ, ଏଇଟା ମିଲି ମାଉସୀ ପୁଅ ବାହାଘର ଲୁଗା, ଆଉ ଗୋଟେ ଆର ବର୍ଷର ସାବିତ୍ରୀ ଲୁଗା, ଆଉ ଦିଦି ଦେଇଥିଲେ ଲୁଗା।
ଏଇ ଲୁଗାଟା ଭଲ ଲାଗୁଛି। ଏଇଟା ମୁଁ ଡେଲି ୟୁଜ୍ କରିବି, ପିନ୍ଧିବି। ଭଲ ଲୁଗାଟା ଏଇଟା, ପ୍ରାଇସ୍ ତାର ଭଲ ଅଛି। ମିଲି କହିଲା ତମେ ଏଇଟା ବୋଉ ପିନ୍ଧିବ।
ଏମିତି ସବୁ ଲୁଗା ମୋର ଚାରି ପାଞ୍ଚ ଛଅ ଖଣ୍ଡ।
ଆଉ ଏଇଟା ମୁଁ ଯେଉଁ ଝାରସୁଗୁଡ଼ା ଯାଇଥିଲି ଦିଦିଙ୍କ ସହିତ, ବଡ଼ ଭାଇଙ୍କ ପୁଅ ବାହାଘରକୁ, ବଡ଼ ଭାଇ ଘର ଏଇ ଲୁଗାଟା ଦେଇଥିଲେ।
ଏଇଟା ଗୋଟେ ବଡ଼ ଭାଇଙ୍କ ପୁଅ ବାହାଘର ଯାଇଥିଲି ଦିଦିଙ୍କ ସାଙ୍ଗରେ ଝାରସୁଗୁଡ଼ା, ସେ ତାଙ୍କର ଦେଇଥିଲେ ବଡ଼ ଭାଇଙ୍କର।
ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ମୋ ପାଇଁ ଲୁଗା। ଏଇ ଲୁଗାଟା ବି ଅଛି, ପିନ୍ଧା ପିନ୍ଧି କରିଦେବା।
ତ ଏମିତି ଚାରି ପାଞ୍ଚ ଛଅ ଖଣ୍ଡ ଲୁଗା ମୋର ଘରେ ଅଛି।
ପିନ୍ଧିକିରି ଧୋଇକିରି ଥୋଇଦେଲେ ବହୁତ ଦିନ ଯାଇକି ରହିବ। ଆଉ ଏମିତି ନୂଆରେ ରଖିଲେ ସବୁ ଖତିରା ହେଇକି ନଷ୍ଟ ହେଇଯିବ।
ସେଥିପାଇଁକା ମୁଁ କାଢ଼ିକି ଦେଖୁଥିଲି ରଜକୁ କେଉଁ ଲୁଗା ପିନ୍ଧିବି।
ତ ମୋର ଯେଉଁ ଲୁଗା ପସନ୍ଦ ହୁଏ, ମୁଁ ତାକୁ ରଖେ ପିନ୍ଧିବା ପାଇଁକା।
ଆଉ ମୋର ତ ଆପଣମାନଙ୍କୁ କହିଛି, ବାପଘର ନାହିଁ ଯେ କେହି ଲୁଗାପଟା ଦେବାକୁ।
ମୋତେ ମୋର ସେମିତି କିଛି ନାହିଁ, ଯେଉଁ କଲର୍ ହେଲେ ବି ମୋର ପସନ୍ଦ ହୁଏ, ଭଲ ଲାଗେ ମୋତେ ପିନ୍ଧିବା ପାଇଁକା।
ଏମିତି ମୋର ବନ୍ଧୁବାନ୍ଧବ ଭାବ ଯିଏ ଯେମିତି ଅଛନ୍ତି, ମୋତେ ଭଲ ପାଆନ୍ତି। ଲୁଗା ଯୁଆଡ଼ୁ ଯାହା ମିଳିଥିଲା ସବୁ ଏମିତି ମୁଁ ସାଇତିକି ରଖିଥାଏ।
ତ ଦେଖିଲ ତ ସାଙ୍ଗମାନେ, ଏଇ କ୍ୟାଟଲଗ୍ ସେପଟ ଥିଲା, ଏପଟ ଲେଉଟେଇକି ଦେଖି ଦେଉଛି।
ପର୍ବପର୍ବାଣୀ ହେଲେ ପିନ୍ଧେ, ନହେଲେ ଯେତେବେଳେ ମୋ ପାଖରେ ପଇସା ହେଲେ ମୁଁ ଲୁଗାପଟା କିଣେ।
ଦୁଇ, ତିନି,
ଏଇ ଦୁଇଟା ଲୁଗା, ଆଉ ଏଇଟା ହେଉଛି ଆର ବର୍ଷ ସାବିତ୍ରୀ ଲୁଗା। ଏଇଟା ତ ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣମାନେ ଦେଖିଥିଲେ, ସିଲେଇ କରି ରଖିଛି।
ଚାରି, ପାଞ୍ଚ, ପାଞ୍ଚଟା ଲୁଗା ଅଛି।
ଆଉ ଏଇଟା ଯାଇଥିଲି ବେବି ଜନ୍ମଦିନକୁ ଯେଉଁ ଦିଦି ଦେଇଥିଲେ, ଭଲ ଲୁଗାଟେ, ଭଲ ଲାଗୁଛି, କିନ୍ତୁ ଟିକେ ମୋଟାଳିଆ ଲୁଗାଟା।
ଆଉ ନାହିଁ କିଛି ଲୁଗା ନାହିଁ, ସବୁ ପୁରୁଣା ଲୁଗା ସବୁ ପୁରୁଣା ହେଇଯାଇଛି। ଆଉ ସାବିତ୍ରୀ ଲୁଗା ତ ଆପଣମାନେ ସାବିତ୍ରୀ ପିନ୍ଧିଥିଲି ଦେଖେଇଥିଲେ।
ତଥାପି ତାର ମୁଁ ବ୍ଲାଉଜ୍ ତିଆରି କରିଦେଇଛି ରୂପାଲିକି ଦେଇକି, ଡିଜାଇନ୍ ସାଧା ସିଧା କରି କରିଛି।
ଏଇ ଲୁଗାର ଏଇ ବ୍ଲାଉଜଟା ଏମିତି ତିଆରି କରିଛି ରୂପାଲି ପାଖରେ ସବୁ ତିଆରି କରୁଛି। ରୂପାଲି ଭଲ ବ୍ଲାଉଜ ଫିଟିଙ୍ଗ ସବୁ ତିଆରି କରୁଛି।
ତ ଆଜି ଭାବିଛି ଏଇ ଲୁଗାଟା ପିନ୍ଧିବି।
ଝିଆରୀ ହେବ ଆମର।
ଆଜି ରଜ ସଂକ୍ରାନ୍ତି ଅଛି, ଏଇ ଲୁଗାଟା ପିନ୍ଧିବି ଭାବିଛି।
ଝିଅ ବି ଆଣିକି ବ୍ଲାଉଜ ତାରି ପାଖରେ ତିଆରି କରିକି ଆଜି ନେଇକି ଗଲା।
ଆଉ ଦିଦି ମୋର ଦେଇଛନ୍ତି ଲୁଗା ଏତେ ଆଗ୍ରହରେ।
ମିଲି ବି ତାରି ପାଖରେ ହିଁ ତିଆରି କରୁଛି।
ଯେତେ ଦିଟା ଲୁଗା ଦିଦି ଦେଇଛନ୍ତି ଭଲ ଲାଗୁଛି, ଟିକେ ମୋଟାଳିଆ ଲୁଗା କିନ୍ତୁ ଭଲ ଲାଗୁଛି।
ତ ସାଙ୍ଗମାନେ, ଆଉ ଗୋଟେ ଲୁଗା, ଏଇ ଲୁଗାଟା ହେଇଛି ଆମର ଯେଉଁ ଯାଇଥିଲି ଝାରସୁଗୁଡ଼ା, ସ୍ୱପ୍ନା ଯେଉଁ ସାନ ଭାଇଙ୍କ ସମୁଦୁଣୀ ସ୍ୱପ୍ନା ଶାଶୁ ଏଇ ଲୁଗାଟା ମୋତେ ଦେଇଥିଲେ।
ଆଉ ଏଇଟା ସ୍ୱପ୍ନା ଶାଶୁ ଦେଇଥିଲେ। ମୁଁ ଯେଉଁ ସ୍ୱପ୍ନା ଘରକୁ ଯାଇଥିଲି ଝାରସୁଗୁଡ଼ା ଥିଲାବେଳେ ଦିଦିଙ୍କର ଝିଆରୀ ଶାଶୁଘରକୁ ଦେଇଥିଲେ। ତ ସେ ଦିଦିଙ୍କ ଘର ଆଡ଼ୁ ମୋତେ ଚାରିଟା ଖଣ୍ଡେ ପାଞ୍ଚଟା ଖଣ୍ଡେ ଲୁଗା ମିଳିଥିଲା।
ପତଳାର ସିଲ୍କି ଲୁଗାଟେ, ଖରାଦିନକୁ ପିନ୍ଧିବା ପାଇଁ କୁଆଡ଼େ ଯିବା ଆସିବା ପାଇଁ ଭଲ ହେବ।
ତ ଆଉ ମୋର ଯାହା ଲୁଗା ଆର ବର୍ଷ ସାବିତ୍ରୀର, ଆଉ ଗୋଟେ ମାଉସୀ ପୁଅ ଭାଇ ବାହାଘର ଲୁଗା, ଆଉ ଗୋଟେ ମୁଁ ନିଜେ କିଣିଥିଲି।
ଏମିତି ହେଇକି ମୋର କେତେଟା ରହିଲା? ଛଅଟା ଲୁଗା ହେଇଗଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଲୁଗା ହେଇଗଲା।
ଏମିତି ସବୁ ଲୁଗା ସାଇତିକି ରଖିଥିଲି। ଲୁଗା ତ ଘରେ ପିନ୍ଧିବାକୁ ଅଛି।
ରଖିଦବା ଆଉ।
ଆଉ ତ ଦିଦିଙ୍କ ଘର ଲୁଗାଟା ମନ ପସନ୍ଦ ହେଲା। ମୁଁ ଆଜି ସଂକ୍ରାନ୍ତିରେ ପିନ୍ଧିକିରି ବାହାରିଲି ଟିକେ ଠାକୁର ଦର୍ଶନ କରିବାକୁ। ସବୁବେଳେ ଘରେ ବସି ବସି ବୋର୍ ଲାଗିଲାଣି। ଆଉ ମୁଁ ସଂକ୍ରାନ୍ତି ସଂକ୍ରାନ୍ତି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଏ। ଆପଣମାନେ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ, ବହୁତ ଦିନର ଆଗରୁ ପୂର୍ବ ଭିଡ଼ିଓ ସବୁ ଅଛି। ତ ରଜରେ ଟିକେ ସଜବାଜ ହେଇଯାଇଛି, ନୂଆ ଚୁଡ଼ି ଆଉ ନୂଆ ଶାଢ଼ୀ ଆଉ କ'ଣ ଟିକେ ସବୁ ପିନ୍ଧି ପକେଇଛି। ବାହାରିଛି ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯିବି ଭାବିଛି। ଏମିତି ତ ଏକା ପିନୁ ଥିଲା, ମୁଁ କହିଲି ପିନୁ ମୋ ସାଙ୍ଗରେ ଯିବ। ତ ସିଏ ତ ଏଇଠି ମୋ ପାଖରେ ରହୁନି କି ମୋ ସହିତ ତାର ସେମିତି ମିଶାଳି ନାହିଁ। ସେ ଅଜା ଘରେ ରହୁଛି। ତାକୁ କୁଆଡ଼େ କହିଲେ ମୋ ସାଙ୍ଗରେ ବି ସେ ଯାଇକି ବାହାରୁନି ଯିବା ପାଇଁକା। ତ ମୁଁ ଏକୁଟିଆ ଆସିଲି, ବସ୍ରେ ପଳେଇ ଆସିଲି। ଆମ ଘରଠୁ ବସ୍ ପୁରା ଏଇଠି ବାଟରେ ଓହ୍ଲେଇବ, ଦକ୍ଷିଣକାଳୀଙ୍କ ମନ୍ଦିର ଯେଉଁ ରୋଡ଼ ଉପରେ ଆରମ୍ଭ ସାହି ଗାଁ, ସେଇ ଗାଁରେ ମୁଁ ସେଇଠି ଓହ୍ଲେଇଲି। ଆମର ସାକ୍ଷୀଗୋପାଳ ବଜାରଠୁ 4-5 କିଲୋମିଟର ଆସିଲେ ଆଗକୁ ସେଇ ରୋଡ଼ ଉପରେ ଦକ୍ଷିଣକାଳୀଙ୍କ ମନ୍ଦିର ବୀରଗୋବିନ୍ଦପୁର ଗାଁ ବୋଲିକା ଅଛି। ତ ମା' ଭାରି ପ୍ରତ୍ୟକ୍ଷ। ମୁଁ ଚାଲି ଚାଲି ସେଠୁ ରୋଡ଼ଠୁ ଆସିବାକୁ ଚାଲି ଚାଲି ଅଧଘଣ୍ଟା, ମାନେ ଅଧ କିଲୋମିଟର ହେବ ବୋଧେ। ସେ ଗାଁ ବଡ଼ ଗାଁଟେ। ତ ମୁଁ ଚାଲି ଚାଲି ପଳେଇ ଆସିଲି ମନ୍ଦିର ପାଖକୁ। ମନ୍ଦିର ପାଖରେ ଏବେ ଆସିକି ପହଞ୍ଚିଗଲି। ସଂକ୍ରାନ୍ତି ଯୋଗୁଁ ମନ୍ଦିର ପାଖରେ ବହୁତ ଭକ୍ତ ଗହଳି ଅଛି। ତ ସାଙ୍ଗମାନେ, ମୁଁ ଏବେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ତ ପହଞ୍ଚି ଯାଇଛି। ପହଞ୍ଚିକିରି ଦୀପ ଭୋଗ ଲଗେଇଲି ମାଆଙ୍କ ପାଖରେ। ମାଆଙ୍କ ପାଖରେ ମୁଣ୍ଡିଆ ମାରି ମାଆଙ୍କୁ ଦର୍ଶନ କରିକିରି ତାପରେ ପୁଣି ରୋଡ଼ ପାଖକୁ ଚାଲି ପଳେଇ ଆସିଲି। ତାପରେ ବସ୍ରେ ବସିକି ଆସିଲି, ବାଟମଙ୍ଗଳାଙ୍କ ପାଖରେ ଓହ୍ଲେଇଲି। ବାଟମଙ୍ଗଳା ବି ଆମର ଆପଣମାନେ ଜାଣିଥିବେ, ପୁରା ରାସ୍ତା ଉପରେ ମା ବାଟମଙ୍ଗଳା। ତ ମା ବାଟମଙ୍ଗଳାଙ୍କ ତ ମୋର ପ୍ରିୟ ମା ସବୁଠୁ। ମାଆଙ୍କୁ ମୁଁ ମୋର ନିଜର ମା ବୋଲି ଭାବେ। ମୋର ମା ନାହିଁ, ମା ହିଁ ମୋର ମା। ତ ମାଆଙ୍କୁ ଟିକେ ଦର୍ଶନ କଲି, ସେଠି ଟିକେ ଦୀପ ଲଗେଇଲି। ସେଠି ବି ବହୁତ ଭକ୍ତ ଗହଳି ଥିଲା। ଯେତେବେଳେ ଯିବି ମାଆଙ୍କ ପାଖରେ ସବୁବେଳେ ଗହଳ ଥାଏ। ସଂକ୍ରାନ୍ତିରେ ତ ବେଶୀ ଗହଳ, ମଙ୍ଗଳବାର ଗହଳ, ଏମିତି ସବୁବେଳେ ପ୍ରାୟ ଗହଳ ଥାଏ। ସଂକ୍ରାନ୍ତିରେ ବେଶୀ ଗହଳ ଥାଏ। ମା ବାଟମଙ୍ଗଳା ପାଖରେ ଗାଡ଼ି ପୂଜା ସମସ୍ତେ କରନ୍ତି। ତ ବହୁତ ଭକ୍ତ ସମାଗମ। ମାଆଙ୍କୁ ଦର୍ଶନ କଲି ଦୀପ ଲଗେଇକିରି। ଆଉ ମାଆଙ୍କୁ ତ ଦକ୍ଷିଣକାଳୀ ପାଖରେ ଭୋଗ ଲଗେଇଥିଲି, ମାଆଙ୍କ ପାଖରେ ଆଉ ବାଟମଙ୍ଗଳା ପାଖରେ ଆଉ ଭୋଗ ଲଗେଇଲି। ସେଇ ତ ମା, କିନ୍ତୁ ମାଆଙ୍କର ଅନେକ ଅଲଗା ଅଲଗା ରୂପ, ଆଉ କ'ଣ କରିବା। ତ ମାଆଙ୍କ ପାଖରେ ଖାଲି ଦୀପ ଲଗେଇଲି, ମାଆଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ମାରି ବେଢ଼ା ପରିକ୍ରମା କଲି। ସମସ୍ତେ ଏଇଠି ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ବହୁତ ଗହଳି ହେଇଥିଲା। ମାନେ ମାଆଙ୍କୁ ଦର୍ଶନ କଲା ପରେ ମନଟା ମୋର ଟିକେ ବହୁତ ଖୁସି ହେଇଯାଏ। ତ ଏଇ ତ ମାଆଙ୍କୁ ଦର୍ଶନ କରିକି ଆସି ପୁଣି ଆଉ ଗୋଟେ ବସ୍ରେ ଆସିଲି। ଆପଣମାନେ ଏଇ ଜାଗାକୁ ଦେଖିଥିବେ କି ନାହିଁ, ଜାଣିଥିବେ କି ନାହିଁ, ଦକ୍ଷିଣ ଇଏ ହେଉଛି ଆମର ଗୌରଚନ୍ଦ୍ର ଯେଉଁ ମାତା ମଠ ବୋଲି କହନ୍ତି, ଗୌରାଙ୍ଗ ମଠ ପୁରୀରେ। ତ ସେଇଠୁ ମାନେ ବସ୍, ଆମେ ପୁରୀ ପଳେଇ ଆସିଲା ପରେ ପୁରୀଠୁ ସେଇଠି ବସ୍ ଚାଲୁଛି ଡାଇରେକ୍ଟ। ଆପଣମାନେ ବସ୍ରେ ଆସିପାରିବେ, ନହେଲେ ଅଟୋରେ ଆସିପାରିବେ, ଯେଉଁଥିରେ ବି ସେ ଆସିପାରିବେ। ତ ମୁଁ ସମସ୍ତେ ଆସୁଥିଲେ, ସାଙ୍ଗସାଥି ଦୁଇ ଚାରି ଜଣ ମିଳିଗଲେ ମୋତେ, ସେ ଯାଉଥିଲେ ବୁଲିବାକୁ, ମୁଁ ବି ତାଙ୍କ ସାଙ୍ଗରେ ପଳେଇଲି। ସେଠି ଆସିକି ଦର୍ଶନ, ମାନେ ରାଧାକୃଷ୍ଣଙ୍କ ମନ୍ଦିର, ସେଠି ରାଧାକୃଷ୍ଣଙ୍କୁ ଦର୍ଶନ କରିବାକୁ ସମସ୍ତେ ଆସୁଛନ୍ତି ବହୁତ, ମାନେ ପର୍ଯ୍ୟଟକମାନେ ସେଠି ଗହଳ ପୁରା। 10 ଟଙ୍କା ଦେଇ ଟିକେଟ୍ କରିବାକୁ ପଡ଼ିବ ଫାଷ୍ଟ। ଆପଣମାନେ ଏଣ୍ଟ୍ରି କରିବେ ଯେତେବେଳେ 10 ଟଙ୍କା ଦେଇ ଟିକେଟ୍ କରିବେ, ତାପରେ ଯାଇକରି ଭିତରକୁ, ମଠ ଭିତରକୁ ଯିବେ। ତ ମନ୍ଦିର ନୁହଁ, ଏଇଠୁ ମଠ ବୋଲିକି ଆପଣମାନେ ଭାବନ୍ତୁ, ମନ୍ଦିର ନୁହଁ, ମଠ, ରାଧାକୃଷ୍ଣ ମଠ। ତ ଆସିଲା ପରେ ଏଠି ସବୁ ବହୁତ ପ୍ରକାର ଦେଖିବା ଜିନିଷ ସବୁ ଥାଏ। ଠାକୁରଙ୍କର ମୂର୍ତ୍ତି ସବୁ ତିଆରି ହେଇଛି, ବିଶ୍ୱରୂପ ଆଉ ଦଶ ଅବତାର, ସବୁ ବହୁତ ପ୍ରକାର। ଆପଣମାନେ ଯଦି ବୁଲିକି ଦେଖିବେ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ଆଉ ବହୁତ ଖୁସି ବି ଲାଗିବ। ବହୁତ ଭକ୍ତ ଏଠି। ବେଶୀ ପଇସା ଲାଗିବନି, କେବଳ ଆପଣ ଆସିକି ପହଞ୍ଚିବା ଦରକାର। 10 ଟଙ୍କା ଟିକେଟ୍ରେ ଆପଣମାନେ ସବୁଆଡ଼େ ବୁଲିପାରିବେ। ବୁଲି ସାରିଲା ପରେ ଏଠି ଭୋଗ ବି ପ୍ରସାଦ, ଅନ୍ନ ପ୍ରସାଦ ହେଉଛି। 12ଟା 1 ଭିତରେ ଅନ୍ନ ପ୍ରସାଦ ଆପଣମାନେ ବି ପାଇପାରିବେ ଏଇଠି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସବୁଆଡ଼େ ଯୁଆଡ଼େ ଦେଖିବେ ମହାପ୍ରଭୁ ରାଧାକୃଷ୍ଣଙ୍କର ସବୁ ମୂର୍ତ୍ତି, ଫଟୋ ଆପଣମାନେ ଦେଖିପାରିବେ। ତ ମୁଁ ରାଧାକୃଷ୍ଣଙ୍କ ମନ୍ଦିର ପାଖକୁ ଯାଇ ଦର୍ଶନ କରିକି ଆସିଲି। ଏଇଠି ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିୟମ୍ ହେଇଛି। ୟା ଭିତରେ ସବୁ ମୂର୍ତ୍ତି ଅଛି, ଭଲସେ ଟିକେ ଦେଖାଯାଉନି। ଆଉ ଏଇଠି ପ୍ଲେସ୍ ଅଛି, ଆପଣମାନେ ଏଇଠି ବସିପାରିବେ, ବିଶ୍ରାମ କରିପାରିବେ। ଆଗରୁ ଏତେ ସବୁ ନଥିଲା। ମୁଁ ଯେତେବେଳେ ପ୍ରଥମରୁ ଆସିଥିଲି ସବୁ ଖୋଲା ଥିଲା, ଏବେ ସବୁଆଡ଼େ ତାର ଜାଲି ହେଇଗଲାଣି। ତ ଏବେ ଆସି ଶନୀଶ୍ୱର ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ସେଇ ମଠ ଭିତରେ ଶନୀଶ୍ୱର ବାବାଙ୍କର ମନ୍ଦିର ହେଇଛି। ତ ବାବାଙ୍କୁ ସମସ୍ତେ ଏଇଠି ଦୀପ ଲଗାଉଛନ୍ତି। ମୁଁ ବି ବାବାଙ୍କୁ ଦୁଃଖ ଜଣେଇଲି, ବାବାଙ୍କ ପାଖରେ ଦୀପ ଲଗେଇଲି ବାବା ଶନୀଶ୍ୱରଙ୍କ ପାଖରେ। ତାପରେ ପୁଣି ଆସିଲି ଟିକେ, ଆଉ ବୁଲା ସରିନଥିଲା, ସବୁଆଡ଼େ ଧୀରେ ଧୀରେ କି ବୋଲି। ବହୁତ ବଡ଼ ପ୍ଲେସ୍ ଅଛି ଏଇଠି, ପଦ୍ମ ପୋଖରୀ, ତାପରେ ଆଉ ଗୋଟେ ପୋଖରୀ ବି ଏପଟେ ବି ଆଉ ପୋଖରୀ ଅଛି। ଆଉ ଏଠି ଯଜ୍ଞ ହୁଏ ଯେଉଁ ଘରେ, ସେଇଠି ବସନ୍ତି ବୋଧେ ସମସ୍ତେ, ଏମିତି ଗୋଟେ ହେଇଛି। ଆଉ ଏଇଠି କେତେ ସୁନ୍ଦର ମୟୂର ଆଉ ହେଇଛି। ଏଇଠି ସବୁ ଜାଲି ଲାଗିଯାଇଛି ସବୁ ବାହାରେ, ତୁମେ ଜାଲି ସେପଟକୁ ଯାଇପାରିବନି, ଏଇପଟେ ଦେଖିବ। ଆଗରୁ ମୁଁ ଯେତେବେଳେ ଆସିଥିଲି ଜାଲି ଫାଲି କିଛି ଲାଗିନଥିଲା, ଖୋଲା ପୁରା ଥିଲା, ପରିଷ୍କାର ଦେଖାଯାଉଥିଲା। ତ ଜାଲି ଯେଉଁ ହେଇଛି, ବହୁତ ଲୋକ ଆସିଲେଣି, ବହୁତ ଭକ୍ତ ସମାଗମ ହେଉଛି, ବହୁତ ପର୍ଯ୍ୟଟକ ଆସୁଛନ୍ତି। କିଏ କେଉଁଥିରେ ହାତ ମାରିବେ, ନଷ୍ଟ ହେଇଯିବ, ଏତେ ମାନେ ଜିନିଷ ସବୁ ହେଇଛି, ସେଥିପାଇଁ ବୋଧେ ଜାଲି ଲାଗିଛି। ଆଉ ତ ଏଇଠି ଗୋଟେ ପୋଖରୀ ଅଛି, ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର କଇଁଛ ମାଛ, ବହୁତ ବଡ଼ ବଡ଼ ମାଛ ଅଛନ୍ତି, କଇଁଛ ଅଛନ୍ତି। ଆଉ ଏଇଠି ସବୁ ରାଧାକୃଷ୍ଣଙ୍କର ଯେମିତି ସବୁ ଲୀଳା, ସବୁ ପ୍ରକାର ମାନେ ମୂର୍ତ୍ତି ହେଇକିରି ସଜା ହେଇଛି। ଆପଣମାନେ ଦେଖିକିରି ମନ ମୁଗ୍ଧ ହେଇଯିବ। ତ ମୁଁ ବି ବହୁତ ସବୁଆଡ଼େ ବୁଲିବାଲିକି ଦେଖିଲି, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ପୁଣି ଆସିଥିଲି ଥରେ, କେତେ ଦିନ ହେଲାଣି ଆସିଥିଲି, ତ ସାଙ୍ଗ ମିଳିଗଲେ, ସେଥିପାଇଁ ପଳେଇ ଆସିଲି। ତାପରେ ସେପଟେ ପୋଖରୀ ବୁଲିକି ଆସିଲା ବେଳକୁ ଏପଟେ ଆଉ ଗୋଟେ ପୋଖରୀ ଅଛି। ଏଇଠି ବି ବହୁତ ମାନେ ବଡ଼ ବୁଦ୍ଧ ମୂର୍ତ୍ତି ଅଛି। ତାପରେ ତଳେ ଏଇଠି ପାଣି, ବହୁତ ମାଛ, ବଡ଼ ବୁଦ୍ଧଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ସବୁ ସେ ଗୌରଚନ୍ଦ୍ର ମଠ, ଯେଉଁ ସବୁ ମୂର୍ତ୍ତି ସବୁ ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି। ଏଇଠି ସବୁ ରାଧାକୃଷ୍ଣଙ୍କର ଯେତେ ପ୍ରକାର ଲୀଳା, ସବୁ ପ୍ରକାର ମୂର୍ତ୍ତି ସବୁ ରହିଛି। ଆପଣମାନେ ଖୁସିରେ ମନ ଦେଖିପାରିବେ। ତ ସବୁଆଡ଼େ ବୁଲାବୁଲି କରିସାରିକିରି ମୁଁ କହିଲି ନାଇଁ, ଆଉ ସେମାନେ କୁଆଡ଼େ ଯିବେ ସାଙ୍ଗମାନେ, ତାଙ୍କ ସହିତ ବି ସାଙ୍ଗ ହେଇଗଲି। ସେମାନେ ସେଇଠୁ ଆସିକି ରୋଡ଼ ଉପରକୁ ଅଟୋରେ ଆସିଲେ, ତାପରେ ବସ୍ରେ ପଳେଇ ଆସିଲେ ଆମର ଓମକାରେଶ୍ୱର ମନ୍ଦିର। ଓମକାରେଶ୍ୱର ଆମର ପୁରୀ ଆପଣମାନେ ଜାଣିଥିବେ, 108 ଶିବଲିଙ୍ଗ ଅଛି। ତ ସେଇଠି ଆସିକି ମୁଁ ପହଞ୍ଚିଗଲି ଓମକାରେଶ୍ୱର ମନ୍ଦିରରେ। ଓମକାରେଶ୍ୱରଙ୍କ ମନ୍ଦିରରେ ପହଞ୍ଚିକି ସେଠି ବି ଟିକେ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଲି, ଟିକେ ବସିଲି, ବିଶ୍ରାମ ସ୍ଥଳୀରେ ଟିକେ ବସିଲି। ଏଠି ବି ଅନ୍ନପ୍ରସାଦ ହେଉଛି, ଆପଣମାନେ ଚାହିଁଲେ ଏଠି ଅନ୍ନପ୍ରସାଦ ପାଇପାରିବେ। ଅପେକ୍ଷା କରିବାକୁ ପଡ଼ିବ ଅନ୍ନପ୍ରସାଦ ପାଇବା ପାଇଁକା, 1, 1:30, 2ଟା ବି ହେଇଯିବ। ତ ଏଇଠି ବି ସବୁ ପ୍ରକାର ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ସବୁ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଶୋଭା ପାଉଛନ୍ତି। ଆପଣମାନେ ବୁଲିକି ଦର୍ଶନ କରିକି ମନ ଖୁସି କରିପାରିବେ, ଆତ୍ମାକୁ ଶାନ୍ତି କରିପାରିବେ। ତ ମୋର ଏଠି ବୁଲାବୁଲି ଥିଲା। ଏଠି ପ୍ରସାଦ ମଣ୍ଡପ, ଏଠି ରୋଷେଇ ସରିଲା ପରେ ପ୍ରସାଦ ହେଇକିରି ଆସିକି ଏଇଠି ଥୁଆ ହେଇଛି। ଏଇଠି ଆପଣମାନେ ଟିକେଟ୍ କରିକି ପ୍ରସାଦ ନେଇକିରି ପାଇବେ। ଏଇଠି ବି କେତେ ସୁନ୍ଦର ମାଛ ସବୁ ଛଡ଼ା ହେଇଛନ୍ତି, କୁଣ୍ଡ ହେଇକିରି ପାଣି ଚାଲିଛି। ଏଇଠି ଆଶ୍ରୟସ୍ଥଳୀ ମାନେ ବିଶ୍ରାମ ସ୍ଥଳୀ, ଏଇଠି ଫ୍ୟାନ୍ ବୁଲୁଛି। ଯେଉଁମାନେ ଭକ୍ତ ସମାଗମ ଆସୁଛନ୍ତି ବିଶ୍ରାମ କରିବେ।
ମୁଁ ଏଇଠି ବସି ପଡ଼ିଲି। ଯେଉଁ ପିଲାମାନେ ଆସିଥିଲେ, ସେମାନେ କହିଲେ, ଆଉ ଆଣ୍ଟି, ଆମର ଭିଡ଼ିଓ କରିବନି? ତ ତାଙ୍କର ମୁଁ ଭିଡ଼ିଓ କରିନି। ସେମାନେ ସବୁ ବୁଲାବୁଲି କରୁଛନ୍ତି। ମୋତେ ଥକା ଲାଗିଲା, ମୁଁ ଏଇଠି ଟିକେ ବସି ପଡ଼ିଲି। ବସି ପଡ଼ିଲା ପରେ ଅନ୍ନପ୍ରସାଦକୁ ଟିକେ ଅପେକ୍ଷା କଲୁ। ଅନ୍ନପ୍ରସାଦ ସରିଲା। ବହୁତ ଗହଳି ହେଇଥିଲା, ଖରା ହେଉଥିଲା, ଗରମରେ ବୁଲି ବୁଲି ଭାରି ବାଧା ଲାଗିଲା। ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ଅରୁଆ ଭାତ, ଡାଲମା ଆଉ ବେସର, ଖଟା ଏମିତି ସବୁ ହେଇକିରି ଅନ୍ନପ୍ରସାଦ ହେଇଥିଲା। ଅନ୍ନପ୍ରସାଦ ପାଇକି ମୁଁ ବସ୍ରେ ପୁଣି ପଳେଇ ଆସିଲି ସାକ୍ଷୀଗୋପାଳ। ସାକ୍ଷୀଗୋପାଳଠୁ ଗାଁ ବସ୍ ଆସିଲି। ଗାଁ ବସ୍ରେ ପୁଣି ଘରକୁ ଯିବି। ଗାଁ ବସ୍ ପାଇନଥିଲି। ତ ଆସିକି ଟିକେ ଲସି ଦୋକାନ ପାଖରେ ବସିଲି। ଲସି ଗୋଟେ ପିଇଦେଲି। ପୁରା ଗରମ ହେଉଥିଲା, ଭାରି ଜୋରେ ମୁଣ୍ଡ ବୁଲେଇ ହେଉଥିଲା। ଲସି ଗୋଟେ ପିଇ ଦେଇକି ପୁଣି ଗାଁ ବସ୍ ଧରିକି ମୁଁ ଘରକୁ ପଳେଇ ଆସିଲି ସେଦିନ।